ଯେତେବେଳେ ଆମେ କାହାକୁ ଅଧିକ ଭଲ ପାଇଯାଏ, ତା ପାଇଁ ଆମ ଆଭେଲେବିଲିଟି ଓ ସପ୍ଲାଇ ବହୁତ ବଢିଯାଏ, ଯାହାଫଳରେ ସେ ଆମକୁ ଇମ୍ପୋର୍ଟାନ୍ସ ଦିଏନି, ଆମର ଭ୍ୟାଲୁ କରେନି। ତା ପାଖରେ ଆମ ଡିମାଣ୍ଡ ଦିନକୁ ଦିନ କମ୍ ହେବାରେ ଲାଗେ। ଆପଣଙ୍କ ସହିତ ଯଦି ଏପରି ହେଉଛି, ତ ଏ ସିଚୁଏସନରେ ଆପଣଙ୍କୁ କଣ କରିବା ଦରକାର, ଚାଲନ୍ତୁ ଆଜି ଭିଡିଓରେ ସେ ବିଷୟରେ ଜାଣିବା। Point number 1, maintain your availability. ମାର୍କେଟର ଗୋଟେ ସିମ୍ପଲ ଫଣ୍ଡା ହେଉଛି, ଯେଉଁ ଜିନିଷର ଆଭେଲେବିଲିଟି ଯେତେବେଳେ ବଢିଯାଏ, ତାର ଡିମାଣ୍ଡ ସେତେ କମ ହୋଇଯାଏ। କିନ୍ତୁ ଜିନିଷର ଡିମାଣ୍ଡ ଯଦି ବଢିଯାଏ, ସେ ଜିନିଷର ଆଭେଲେବିଲିଟି ଅଟୋମେଟିକ କମ ହୋଇଯାଏ। ଏ କଥାକୁ ଯଦି ବୁଝିପାରିବେ, ଆପଣଙ୍କ ରିଲେସନସିପର ପ୍ରୋବ୍ଲେମ ସଲ୍ଭ ହୋଇଯିବ। ଏଠି ଆପଣଙ୍କୁ ସପ୍ଲାଇ ମେଣ୍ଟେନ ରଖିବାକୁ ପଡିବ। ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କର ଭ୍ୟାଲୁ କରାଯାଉନି, ତା ପାଖରେ ଆପଣଙ୍କ ଇମ୍ପୋର୍ଟାନ୍ସ ନାହିଁ, ଆପଣଙ୍କ ଫିଲିଙ୍ଗସର କିଛି ବି ମୂଲ୍ୟ ନାହିଁ, ତ ପ୍ରଥମେ ଏକଥାକୁ କନଫର୍ମ ହୁଅନ୍ତୁ। କେବଳ ଭାବିଦେଲେ କିମ୍ବା ଆପଣଙ୍କୁ ଯଦି ଲାଗୁଛି ଏପରି ହୋଇଥାଇପାରେ, ଏହା କନଫର୍ମେସନ ନୁହେଁ। ବିନା କନଫର୍ମେସନରେ ଆପଣ କିଛି ଭାବିଦେବେ, ସେଇଟା ଫାଇନାଲ ନୁହେଁ। ତେଣୁ ପ୍ରଥମେ କନଫର୍ମ ହେବାକୁ ପଡିବ, ପ୍ରକୃତରେ ସେ ଆପଣଙ୍କ ଭ୍ୟାଲୁ କରୁନି, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନି, ତା ପାଖରେ ଆପଣଙ୍କ ଫିଲିଙ୍ଗସର ମୂଲ୍ୟ ନାହିଁ, ଆପଣଙ୍କ ଭଲ ପାଇବାର ବି ମୂଲ୍ୟ ନାହିଁ। ତ ଏହାପରେ ନିଜ ସପ୍ଲାଇକୁ ମେଣ୍ଟେନ ରଖନ୍ତୁ। ତା ପାଇଁ ନିଜର ସପ୍ଲାଇକୁ ଧୀରେ ଧୀରେ କମ କରିବାକୁ ପଡିବ। ଯଦି ଲାଗୁଛି ଏହାଠାରୁ ଆପଣଙ୍କୁ ଆଉ ଟିକେ ବେଟର ରେସ୍ପନ୍ସ ଦରକାର, ତ ସପ୍ଲାଇ ଆଉ ଟିକେ କମ କରିଦିଅନ୍ତୁ। ଯେତେବେଳେ ଆପଣଙ୍କୁ ଲାଗିବ ଏତିକି ସପ୍ଲାଇ ଦେଲେ ଆପଣଙ୍କୁ ପ୍ରପର ରେସ୍ପନ୍ସ ମିଳୁଛି, ବାସ୍ ସେତିକିରେ ରହିଯାଆନ୍ତୁ। ତେଣୁ ରିଲେସନସିପରେ ଆପଣଙ୍କ ସପ୍ଲାଇ ଓ ଆଭେଲେବିଲିଟିକୁ ସବୁବେଳେ ମେଣ୍ଟେନ ରଖିବା ଦରକାର। ଏହାପରେ ଦେଖିବେ, ଆପଣଙ୍କ ଇମ୍ପୋର୍ଟାନ୍ସ ପାଇଁ ଯେଉଁ ପ୍ରୋବ୍ଲେମ ଆସୁଛି ନା, ସେ ଆଉ କେବେ ବି ଆସିବନି। Point number 2, know your valuation. A point ଆପଣଙ୍କ ପାଇଁ ବୁଝିବା ଏଇଥିପାଇଁ ଜରୁରୀ, କାହିଁକି ନା ଯଦି ଏହାକୁ ବୁଝିବେନି, ତ ଏହାର ଅର୍ଥ ଆପଣ ନିଜ ସହିତ ବହୁତ ବଡ ଧୋକା କରୁଛନ୍ତି। ମୁଁ ଯେତେ ବି ଲୋକଙ୍କର ପ୍ରୋବ୍ଲେମ୍ସ ଶୁଣିଛି, ସେଥିରେ ଏ କଥାଟା କମନ ଦେଖିବାକୁ ମିଳେ। ସେମାନଙ୍କର ଅଭିଯୋଗ ଥାଏ ଯେ ପାର୍ଟନର ପାଖରେ ତାଙ୍କର କିଛି ଭ୍ୟାଲୁ ହିଁ ନାହିଁ, କିଛି ବି ଇମ୍ପୋର୍ଟାନ୍ସ ନାହିଁ। ଯେତେବେଳେ ଆମେ ପାର୍ଟନର ବିଷୟରେ ଆଉ ଟିକେ ଅଧିକ ଜାଣିବାକୁ ଚେଷ୍ଟା କରେ, ସେ ମଣିଷ କିପରି, ତା ପାଖରେ ଆମର ଭ୍ୟାଲୁ କଣ, ସେତେବେଳେ କଣ ହୁଏ ନା, ତା ପାଖରେ ଆମକୁ ଭ୍ୟାଲୁ କମ ମିଳିଥାଏ। ଯେତେବେଳେ ତା ପାଖରେ ଆପଣଙ୍କ ଭ୍ୟାଲୁ ନଥାଏ, ଆପଣ ଏହା କାହିଁକି ଆଶା ରଖିଥାନ୍ତି ଯେ ଦିନ ଆସିବ, ସେ ମଣିଷ ପାଖରେ ମୋ ଭ୍ୟାଲୁ ବହୁତ ବଢିଯିବ, ମୋତେ ବହୁତ ଇମ୍ପୋର୍ଟାନ୍ସ ଦେବ? ଯଦି ବି ସେ ଏପରି କରୁଥିବ, ହୋଇପାରେ ସେ ଆପଣଙ୍କୁ ଖୁସି କରିବା ପାଇଁ ଦେଖେଇ ହେଉଥିବ। ତେଣୁ ପ୍ରଥମ କଥା, ଭଲ ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ତା ପାଖରେ ଆପଣଙ୍କର ଭ୍ୟାଲୁ ଅଛି କି ନାହିଁ। ଆପଣଙ୍କୁ ସେ ଯାହା କହୁଛି, ଆପଣଙ୍କୁ ସେ ଯେତିକି ଦେଉଛି, ତାଠାରୁ ସେତିକି ପାଇବା ପାଇଁ ଆପଣ ଯୋଗ୍ୟ କି ନୁହେଁ। ଯୋଗ୍ୟର ଅର୍ଥ ନୁହେଁ ଯେ ଆପଣ ଜଣେ ସଫଳ ମଣିଷ, ଆପଣ ଜଣେ ପଇସାବାଲା ମଣିଷ, ସୋସାଇଟିରେ ଆପଣ ଜଣେ ନାମୀ ଦାମୀ ମଣିଷ କିମ୍ବା ଆପଣ ଦେଖିବାକୁ ବହୁତ ସୁନ୍ଦର। ତେଣୁ ଆପଣ ତା କହିବା ଅନୁସାରେ ନିଜକୁ କମ୍ପେୟାର କରନ୍ତୁ, ସବୁ କଥା ବୁଝିପାରିବେ। ଆପଣଙ୍କୁ ଯଦି ଭ୍ୟାଲୁ ମିଳୁନି, ଇମ୍ପୋର୍ଟାନ୍ସ ମିଳୁନି, କିନ୍ତୁ ସେ କେବଳ ମୁହଁରେ କହିଦେଉଛି, ତ ଆପଣ କିପରି ବିଶ୍ୱାସ ରଖିପାରୁଛନ୍ତି ଯେ ସେ ଯାହା ବି କହୁଛି ସତ କହୁଥିବ? Point number 3, stop making fool yourself. ଆପଣଙ୍କୁ ଯଦି ଲାଗୁଛି ଏ ରିଲେସନସିପର କିଛି ବି ମୂଲ୍ୟ ନାହିଁ, ଆପଣ ବି କନଫର୍ମ ହୋଇଯାଇଛନ୍ତି ଏ କଥାଟା ସତ, ଆଉ ଏହା ବି ଆପଣଙ୍କ ସହିତ ବହୁତ ଲମ୍ବା ସମୟରୁ ଚାଲିଛି, ଆପଣ ସବୁ ପ୍ରକାର ଚେଷ୍ଟା କରି ବିଫଳ ହୋଇଛନ୍ତି, ତ ନିଜକୁ ବୋକା କାହିଁକି ବନାଉଛନ୍ତି? ଯେତେ ଶୀଘ୍ର ପାରୁଛନ୍ତି ଏପରି ମଣିଷକୁ ନିଜ ଲାଇଫରୁ ବାହାର କରିଦିଅନ୍ତୁ। ଶେଷରେ ସମସ୍ତଙ୍କ ପାଇଁ ଏତିକି କହିବି ଯେ ଯାହା ପାଇଁ ଆପଣ ବାରମ୍ବାର ଦୁଃଖ ଅନୁଭବ କରୁଛନ୍ତି, ଯାହା ପାଇଁ ସବୁବେଳେ ହର୍ଟ ହେବାକୁ ପଡୁଛି, କାନ୍ଦିବାକୁ ପଡୁଛି ଓ ଯାହା ପାଇଁ ଡିଷ୍ଟର୍ବ ହେଉଛନ୍ତି, ଏପରି ରିଲେସନସିପ ଠାରୁ ଆପଣଙ୍କୁ ଦୂରେଇ ଯିବା ଦରକାର। ଏପରି କଲେ କଣ ହେବ ନା, ଆପଣଙ୍କୁ ସାମାନ୍ୟ ଟିକେ ଦୁଃଖ ଲାଗିବ, କିଛି ଦିନ କାନ୍ଦିବେ, ହେଲେ ଜୀବନ ସାରା ତ ଖୁସିରେ ରହିପାରିବେ ନା।